ଫ୍ରେଣ୍ଡସ୍, ରେଲୱେ ପୋଲିସ ଫୋର୍ସର ବର୍ତ୍ତମାନ ଏକ୍ଜାମ୍ ଡେଟ୍ ଆସିଯାଇଛି, ନିର୍ଦ୍ଦିଷ୍ଟ କରାଯାଇଛି ଯେ କେବେ ଏକ୍ଜାମ୍ ହେବ। ଆପଣମାନଙ୍କୁ ଟିକେ ରିମାଇଣ୍ଡ କରାଇ ଦେଉଛି ଯେ ଯେଉଁ ଭ୍ୟାକେନ୍ସି ଥିଲା 8619 ପଦବୀ କନେଷ୍ଟବଳ ଏବଂ 1120 SI ପଦବୀ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ ଆଡ଼ଭର୍ଟାଇଜମେଣ୍ଟ। ତ ସେମାନଙ୍କର ଏକ୍ଜାମ୍ ଫିକ୍ସ ହେଇଛି ଡେଟ୍, ଯାହା ଡେଟ୍ ରହିଛି 19 ଡିସେମ୍ବର। ଆପଣଙ୍କର CBT exam ହେବ 19 ଡିସେମ୍ବରରେ। ତେବେ ଏଥିରେ ସ୍ପଷ୍ଟ କରାଯାଇଛି ଯେଉଁ CBT exam ହେବ ସେ ଗ୍ରୁପ୍ ୱାଇଜ୍ ହେବ। ଗ୍ରୁପ୍ ୱାଇଜ୍ କ'ଣ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ ଗ୍ରୁପ୍ ୱାଇଜ୍। ପ୍ରଥମେ ଗ୍ରୁପ୍ ଇରୁ ଆରମ୍ଭ ହେବ, ଯେଉଁମାନେ ଆପ୍ଲାଏ କରିଥିବେ ଆରପିଏଫ୍ ଏବଂ RPSF ପାଇଁ। ଓକେ, ଗ୍ରୁପ୍ ଏ, ବି, ସି, ଡି ଇଏ ସିରିଏଲି ଆପଣଙ୍କର ଏକ୍ଜାମ୍ ହେବ। ଏବଂ ଆଉ ଗୋଟେ କଥା ଯେ ଆପଣମାନେ କେମିତି ରୋଲ୍ ନମ୍ବର ପାଇବେ, କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଏବଂ କେଉଁଠି ଏକ୍ଜାମ୍ ପଡ଼ିଛି। ଦେଖନ୍ତୁ, ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ 16 ନଭେମ୍ବରରେ ଆପଣଙ୍କୁ ରୋଲ୍ ନମ୍ବର ଦିଆଯିବ। ଓକେ, ଅଫିସିଆଲି ନୋଟିଫିକେସନ୍ ଆସିବ ଏବଂ ଆପଣଙ୍କୁ ଇମେଲ୍ ଥ୍ରୁରେ ଦିଆଯିବ ଯାହା ଆପଣଙ୍କ ରୋଲ୍ ନମ୍ବର ରହିଛି। ଯେଉଁମାନେ ଭ୍ୟାଲିଡ଼ କ୍ୟାଣ୍ଡିଡେଟ୍ ସେଇମାନଙ୍କୁ ରୋଲ୍ ନମ୍ବର ପ୍ରଦାନ କରାଯିବ। ଓକେ, ଏବଂ CBTର ଯେଉଁ ସେଡ୍ୟୁଲ୍ ରହିଲା, କ'ଣ କେତେ ଡେଟ୍ରେ ରହିବ, ଡିଟେଲ୍ସ ପୁଣି ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିବ। ଆଉ ଗୋଟେ କଥା ରହିଲା, ଯେଉଁ CBT exam ହେବ ତା'ର ଡେଟ୍, ଟେଷ୍ଟ ସେଣ୍ଟର, ଟାଇମିଂ ଏବଂ ଡିଟେଲ୍ ଇନଷ୍ଟ୍ରକ୍ସନ୍ କେବେ ଉପଲବ୍ଧ ରହିବ ନା ଡିସେମ୍ବର 9 ତାରିଖରୁ ଏସବୁ ଆପଣଙ୍କର ଉପଲବ୍ଧ ରହିବ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, CBT exam କେବେ ଆରମ୍ଭ ହେବ ନା ଗ୍ରୁପ୍ ଇରୁ ଆରମ୍ଭ ହେବ 19 ଡିସେମ୍ବରରୁ। ଡାଉନଲୋଡ଼୍ କେବେ କରିପାରିବେ ଇ କଲ୍ ଲେଟର୍ ନା 9 ଡିସେମ୍ବରରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କଥା ଏଥିରେ ସ୍ପଷ୍ଟ କରାଯାଇଛି ଯେ 200 କିଲୋମିଟର ଭିତରେ ଆପଣମାନଙ୍କର ଏକ୍ଜାମ୍ ପଡ଼ିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଉ, ଯେଉଁ ସିଟିଜ୍ ହେଉ, ଆପଣଙ୍କ ସେଠୁ 200 କିଲୋମିଟର ଭିତରେ। ଆଶା କରୁଛି ଆପଣମାନଙ୍କୁ ଏ ଲାଟେଷ୍ଟ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆପଣମାନେ ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ 10 ଦିନ ପୂର୍ବରୁ ତା'ର ଡିଟେଲ୍ସ ଆପଣମାନେ ଅଫିସିଆଲ ୱେବସାଇଟ୍ ବାଇ ମେଲ୍ ଡିଟେଲ୍ସ ପାଇଯିବେ। ବସ୍ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ କିଛି ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।